ଲଗାଣ ବର୍ଷାରେ ଘରେ ପଶିଲା ପାହାଡ଼ର ବର୍ଷା ପାଣି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ରାୟଗଡ଼ ଗ୍ରାମସ୍ଥିତ ପର୍ବତ ସାହିରେ ଆଜି ଲଗାଣ ବର୍ଷା ଯୋଗୁଁ ଜଣେ ବିଧବା ମହିଳା କୁନ୍ତଳା ଓ ପ୍ରେମରଞ୍ଜନ ପାଣିଙ୍କ ଘରେ ପାହାଡ଼ର ବର୍ଷା ପାଣି ପଶି ବହୁ ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜଳ ଯୋଗୁଁ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି।
ବାଡ଼ିଆଡ଼େ ଆଉ ଯା, ବାଡ଼ିଆଡ଼େ ସେ ଯୋଉ ଇଏ ଯାକ ଉଠେଇ।
ପର୍ବତରୁ ପାଣି ଏବାଟେ ଦେଖା।
ପାଣି ଆସିକି ଘର ଭିତରେ ପଶିଗଲା ଆଜ୍ଞା। ଆମେ ଗରିବ ଲୋକ କଣ କରିବୁ?
ସାପ ଅଛି ଆଜ୍ଞା।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।